Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସଭିଙ୍କୁ ଶାରଦୀୟ ଅଭିନନ୍ଦନ। ଆରମ୍ଭ ହେବାକୁ ଯାଉଅଛି ଉତ୍କଳୀୟ ଦୁର୍ଗୋତ୍ସବ। ଆସନ୍ତାକାଲିଠାରୁ ମା ଆଦିଶକ୍ତି ସହସ୍ର କୁମ୍ଭାଭିଷେକ ହୋଇ ମହାନବମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ତଥା ବିଭିନ୍ନ ବିଶେଷ ରୀତିନୀତି ଦ୍ୱାରା ଅପ୍ୟାୟିତ ହେବେ। ସଭିଙ୍କୁ ସଭକ୍ତି ପ୍ରଣିପାତ ସହିତ ସାଦରୀୟ ଅଭିନନ୍ଦନ, ସାଦରୀୟ ଶକ୍ତି ଉପାସନା। ବ୍ରହ୍ମମୟୀ ମହାକାଳୀ ଓ ମହାତାରା, ମହାପ୍ରଭୁ ଓ ମା ତ୍ରିଲୋକ୍ୟ ଜନନୀ ଭଗବତୀଙ୍କ କୃପା ଅନୁଭବକୁ ସଭିଏଁ ଅନୁଭବ କରିବା ହୁଅନ୍ତୁ। ଆମକୁ ଯିବାକୁ ହେବ ସୃଷ୍ଟିର ପ୍ରାରମ୍ଭର ପ୍ରାକ ଅବସ୍ଥା ଓ ପ୍ରାରମ୍ଭ କାଳକୁ, ମହାପ୍ରକୃତି ଓ ମହାପ୍ରଭୁଙ୍କର ମିଳିତ ବ୍ରହ୍ମାଣୁ ଅବସ୍ଥା, ଯାହାଙ୍କୁ ସୂକ୍ଷ୍ମାଣୁ ଅବସ୍ଥା କୁହାଯାଇଛି। ଭୁଭ୍ୟମ ସୂକ୍ଷ୍ମାଣୁ ମୂର୍ତ୍ତ୍ୟ ବ୍ୟୋମଃ ବ୍ୟୋମକାର ପ୍ରକାଶଃ ଏ ଏକ ଐକିକ ସାର୍ବଭୌମ୍ୟ ଅବସ୍ଥା। ମହାପ୍ରକୃତି ଓ ମହାପୁରୁଷଙ୍କର ଅନନ୍ୟ ସଂକଳ୍ପରୁ ବିଘଟନ ପ୍ରକ୍ରିୟା ଆରମ୍ଭ ହେଲା। ଏକ ପ୍ରଚଣ୍ଡ ମହାଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ, ପ୍ରାକ୍ ସମୟକୁ 10 ଭାଗରେ ବିଭାଜିତ ହୋଇ ପୁନଃ ଅନନ୍ତ ଖଣ୍ଡରେ ପରିଣତ ହେଲା। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ନୃସିଂହ ଭୈରବୀ ସ୍ୱୟଂ ମାତଙ୍ଗୀ କଳ୍କୀ ରୂପିଣୀ। 10 ଭଗବତ ଅବତାରକୁ 10 ଭଗବତୀ ଅବତାର 10 ଦିଗ ପୂର୍ଣ୍ଣ ହୋଇଛନ୍ତି। ସ୍ୱୟଂ ସମ୍ପୂର୍ଣ୍ଣ ଅବସ୍ଥା ମହାପ୍ରଭୁଙ୍କର ଏହା ସୃଷ୍ଟିର ପ୍ରାରମ୍ଭିକ ପରିକଳ୍ପନା। ଦକ୍ଷିଣ ଦିଗରେ ଭଗବତ ଜନନୀର ଆଲିଢ୍ୟା ମହାକାଳୀ ରୂପ। ହାସ୍ୟଯୁକ୍ତା ତ୍ରିନେତ୍ରା ମା ହସି ହସି ମୃତ୍ୟୁକୁ କବଳିତ କରିଛନ୍ତି। ମା ଲୌହଜିହ୍ୱା, ଅର୍ଥାତ୍ ଯାହାକୁ ଶକ୍ତିର ଉତ୍ତରଣ କୁହାଯାଏ। ଜନନୀ ପବନ୍ତୀ ରୁଧିର ମୃହୁ, ଅର୍ଥାତ୍ ଶକ୍ତିର ନିଷ୍ପେଷନ ଓ ମା ବରାଭୟଙ୍କରା ସ୍ମରେତ। ସୁତରାଂ ମୃତ୍ୟୁ ମାର ଅଧୀନ ହୋଇଥିବା ହେତୁ ସେ ମହାକାଳୀ ଏବଂ ବାମ ବା ଉତ୍ତରରେ ମା ଜନନୀଙ୍କର ପ୍ରଢ୍ୟାଲିଢା ରୂପ। ସୃଷ୍ଟି ବି ମାର ଅଧୀନ। ମହାତାରା ରୂପେ ମା ଭଗବତୀ ସ୍ୱରୂପା ଖର୍ବା। ଅହରହ ପାରମାଣିକ ସ୍ୱୟମ୍ଭୁ ଅଗ୍ନିର ମଧ୍ୟ ଭାଗରେ ଚୈତନ୍ୟ ଚେତନାର କେନ୍ଦ୍ରରେ ସୃଷ୍ଟିର ସମ୍ଭାର ନେଇ ଜଗତ ଜନନୀ ଜଗନ୍ନାଥଙ୍କ ପୂର୍ଣ୍ଣ ସଂକଳ୍ପର ପ୍ରତିଭୂ ରୂପେ ଉଗ୍ରତାରା ବିରାଜମାନ। ମା ପାଞ୍ଚମୁଦ୍ରା ବିଭୀଷଣ ସତ୍ୱମୟ ବ୍ରହ୍ମାଣ୍ଡ ତତ୍ତ୍ୱ ଦ୍ୱୈତକ ଶ୍ୱେତପଦ୍ମ ଉପରେ ବିରାଜମାନ କରୁଛନ୍ତି। ତାରା ହିଁ ଜୀବତ୍ୱର ଉନ୍ମେଷ ଯୋଗ ସ୍ୱରୂପ ମୂଳ ପ୍ରକୃତି ଶ୍ରୀରାଧା। ଯେପରି ପୃଥିବୀର ଉପରିଭାଗ ସବୁଜିମାରେ ପରିପୂର୍ଣ୍ଣ, କିନ୍ତୁ ଆଭ୍ୟନ୍ତରଣ ଅତ୍ୟନ୍ତ ଭୀଷଣ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀକୁ ମଧୁମୟ କଲେ ମଧ୍ୟ ଅଭ୍ୟନ୍ତରଣ ଅତୀବ ପ୍ରଚଣ୍ଡ। ଠିକ୍ ସେହିପରି ମାର ଏ ବ୍ରହ୍ମାଣ୍ଡ ମଙ୍ଗଳକାରକ ରୂପ ଭୀଷଣ ହେଲେ ହେଁ ବିଶ୍ୱବ୍ୟାପକ ମଧୁମୟକାରୀ। ତ୍ୱଂ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟାଶ୍ଚ ମାତାଙ୍ଗୀ କମଳାତ୍ମିକା। ମା ଭଗବତୀ ଜଗନ୍ମାତାଙ୍କର ନିର୍ଗୁଣ ମହାକାଳ ଶବ ରୂପେ ଶାୟିତ ଏବଂ ସୁଗୁଣ ବ୍ରହ୍ମଶକ୍ତି ବା ଈଯୁକ୍ତ ହୋଇ କୃଷ୍ଣବର୍ଣ୍ଣା ମହାକାଳୀରେ ପ୍ରତିଭାତ। ସପ୍ତମଣ୍ଡଳ ସପ୍ତର ଗଙ୍ଗାଧାରୀ ସୂର୍ଯ୍ୟ ମାର ସୃଷ୍ଟି। ଏଣୁ ସପ୍ତରଙ୍ଗ ମଧ୍ୟରେ କାଳୀ ଓ କାଳିଆ ନାହାନ୍ତି। କୃଷ୍ଣବର୍ଣ୍ଣ ଅର୍ଥାତ୍ ବର୍ଣ୍ଣ ବର୍ଣ୍ଣନାର ଉର୍ଦ୍ଧ୍ୱରେ। ମହାମେଘଂ ପ୍ରଭାଂ ଶ୍ୟାମ ତୈଥଚବ ଦିଗମ୍ବରୀ ଶ୍ୟାମଚ ଶ୍ୟାମା ମୂଳ ପ୍ରକୃତି ପରାତ୍ପରା। ମାତୃକା ବର୍ଣ୍ଣ ଶୋଭିତା ତାରା ପରାତ୍ପରୀ ସେ ପରମ ସ୍ନେହ ବତ୍ସଳା ଜନନୀ ଗୋ ଆପଣ।
ଦିବାକରସ୍ୟ ମାତାଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ ମଙ୍ଗଳସ୍ୟ ବଗଳା ଦେବୀ ଚାନ୍ଦ୍ରେ ତ୍ରିପୁର ସୁନ୍ଦରୀ। ତାରା ବୃହସ୍ପତି ଚୈବ ଶୁକ୍ରସ୍ୟ କମଳାତ୍ମିକା ଶୈନେସ୍ତୁ ଦକ୍ଷିଣକାଳୀ ଗ୍ରହଣାମ ଇଷ୍ଟଦେବତା ଛିନ୍ନମସ୍ତା ତଥା ରାହୁକେତୁ ଧୂମାବତୀ ତଥା। ହେ କୌଳେ ବା ସେ ସୃଷ୍ଟିର ଆଦ୍ୟ କୂଳରୂପିଣୀ, ଆପଣ ତେଜ ସ୍ୱରୂପା ଅଟନ୍ତି। ତେଣୁ ଆପଣଙ୍କ ଅବସ୍ଥିତ କିଏ ବା କହିପାରିବ? ଯତ୍ର ନାସ୍ତି ମହାମାୟା ତତ୍ର କିଞ୍ଚିତ ନ ବିଦ୍ୟତେ। ଯେଉଁଠି ଆପଣ ମହାମାୟା ନାହାନ୍ତି, ସେଠି କିଛି ବି ନାହାନ୍ତି। ଏ ସମଗ୍ର ବ୍ରହ୍ମାଣ୍ଡକୁ ଜଗଦୀଶ୍ୱର ଜଗନ୍ନାଥ ଓ ଜଗଦୀଶ୍ୱରୀ ଜଗନ୍ମାତା କୃପା ନେତ୍ରରେ ଅବଲୋକନ ପୂର୍ବକ ନିଜେ ନିଜର ସୃଷ୍ଟିକି ରକ୍ଷା କରିବା ହୁଅନ୍ତୁ। ଓମ୍ ଦୁର୍ଗାୟ ନମଃ। ଦୁର୍ଗା ଏକ ଅସୀମ ତତ୍ତ୍ୱ, ଯାହାଙ୍କର ପରିସର ଅନନ୍ତ ବ୍ୟାପ୍ତି, ଅନିର୍ଦ୍ଦିଷ୍ଟ ଏବଂ ସୁନ୍ଦର। ଶାରଦୀୟ ପାର୍ବଣର ଅୟମାରମ୍ଭ ଦିବସରେ ଶୁଭ କାମନା। ଶାରଦୀୟ ଶକ୍ତି ଉପାସନା ଭାଗ 1। ମା ଜଗତେଶ୍ୱରୀ, ଜଗତଜନନୀ, ରାଜେଶ୍ୱରୀ, ରାଜରାଜେଶ୍ୱରୀର ଷୋଡ଼ଶ ପୂଜା କର୍ମ। ସମସ୍ତ ସୃଷ୍ଟିର ମୂଳ ହେତୁ ସେ ମୂଳା ଏବଂ ସମସ୍ତ ଅଷ୍ଟମୀ ଯେଉଁଠାରୁ ଆରମ୍ଭ ହୁଅନ୍ତି ତାହା ମୂଳାଷ୍ଟମୀ। ମହାଶକ୍ତି ମା ତ୍ରିଜଗତ ଜନନୀର ଅନନ୍ୟ ଅବ୍ୟକ୍ତ ନିରାକାର ରୂପ ବା ଶାୟିତ ଅବସ୍ଥାରୁ ଉଦ୍ବୋଧନ କରି ସମଷ୍ଟିରୁ ବ୍ୟଷ୍ଟି ରୂପକୁ ପରିବର୍ତ୍ତନ କରିବା ପାଇଁ ହୋଇଥାଏ ସହସ୍ର କୁମ୍ଭାଭିଷେକ। ଶୀତଳ ଦ୍ରବ୍ୟ, ମୁଥା, ମୁରାମାଂସି, ଶୈଳଜ, ଶ୍ରୀକର୍ପୂର, ଜୟାଫଳ, କନକ ପୁଷ୍ପ, ଅଗରୁ, ବେଣାଚେର, ତ୍ରିଫଳା ଓ ସାମାନ୍ୟ ଘୃତ ମିଶ୍ରିତ ଜଳ ସହସ୍ର ଜଡ଼ା ଦେଇ ପ୍ରକ୍ଷୁଭିତ ହୁଅନ୍ତୁ। ତତ୍ପକାଞ୍ଚନ ବର୍ଣ୍ଣା ମହାଗୌରୀ ଉଦ୍ବୋଧିତ ହୋଇ ସୁପ୍ତରୁ ଜାଗ୍ରତ ଅବସ୍ଥାକୁ ମୂର୍ତ୍ତିମନ୍ତ ହୁଅନ୍ତି, ସନ୍ତାନର କ୍ଲିଷ୍ଟ ହରଣ ନିମନ୍ତେ ସୃଷ୍ଟିକୁ ସ୍ନେହବୋଧନ କରିବା ପାଇଁ। ପୁଣି ଆରମ୍ଭ ହୁଏ ମାର ମହା ଭୃଙ୍ଗାଗ୍ରିକ ସ୍ନାନ। ମଧୁରେ ସମୁଦ୍ର ବାରିରେ ଛଳ ଛଳ ଆଖିର ଜଳରେ ପ୍ରାଣର ସ୍ପନ୍ଦନରେ ବାଜେ ଅନାହତ ନାଦ, ଶୁଭେ ଶବ୍ଦମୟ ବ୍ରହ୍ମ ଦେବତା। ମନ୍ତ୍ର ନିନାଦିତ ହୁଏ ମହାବୀଜଯୁକ୍ତ ହୋଇ ମହାମାୟୀ ଆବାହୀନ ଓମ୍ ହ୍ରିଂ ଉତ୍ତିଷ୍ଠ ପୁରୁଷୀ କ୍ରିଂ ସୋପିସି ଭୟಂ ମେ ସମୋସ୍ପିତଂ ହ୍ରୁଂ ହ୍ରୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ହେ ଜନନୀ, ଆପଣ କାହିଁକି ଶୋଇଛନ୍ତି? ମୋର ଭୟାବହ ଉପସ୍ଥିତି ହୋଇଛନ୍ତି। ଏଣୁ ଆପଣ ହ୍ରୁଙ୍କାର ଧ୍ୱନିରେ ସମସ୍ତ ଭୟାବହକୁ ପ୍ରଶମନ କରାନ୍ତୁ। ଏ ଷୋଡ଼ଶ ଆବାହନ ବଡ଼ ଗୁଣ ରହସ୍ୟ ଉତ୍କଳର ପ୍ରାଣ ବୈଭବ ଦୁର୍ଗା ମାଧବ ଉପାସନା ନର୍ବାଣ ମନ୍ତ୍ରରୁ ନବଦୁର୍ଗା ମନ୍ତ୍ର ଭାସି ଆସୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।